ସର୍ବେଷାମପି କ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମେ, ସର୍ବେଷାମପି ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମେ। ରାଜାଧିରାଜ କମ୍ବୁକଟକର ମହାମଣି ରାଜାଧିରାଜ ଜଗନ୍ନାଥଙ୍କର ଅନୁକମ୍ପାରୁ ଏକ ଇଏ କ୍ଷେତ୍ର, ଏ କ୍ଷେତ୍ରର ପରିକ୍ରମା ମଧ୍ୟ ଦିବସ ଥାଏ, ଯାହାକି କୁହାଯାଇଛି ମାସ ଭିତରେ ଶ୍ରେଷ୍ଠ ମାସ ମାସାନାମ ମାର୍ଗଶିରସ୍ମି। ମାର୍ଗଶିର ମାସର ଆଜି କୃଷ୍ଣ ପକ୍ଷର ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ଦିବସ ଥାଏ। ଏ ଶ୍ରୀକ୍ଷେତ୍ର ପରିକ୍ରମା ପାଇଁ ପ୍ରଥମେ ମହାପ୍ରଭୁଙ୍କର ସେଇ ଯାହାକି ମାର୍କଣ୍ଡଙ୍କର ସ୍ନାନ, ମାର୍କଣ୍ଡେଶ୍ୱରଙ୍କର ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପରେ ସମସ୍ତେ ଯାଇଥାନ୍ତି ଶ୍ୱେତଗଙ୍ଗାକୁ। ଶ୍ୱେତଗଙ୍ଗାର ଦର୍ଶନ କରିସାରିଲା ପରେ ପୁନର୍ବାର ମହାପ୍ରଭୁଙ୍କର ତୀର୍ଥରାଜ ମହୋଦଧିରେ ସ୍ନାନ କରିସାରିଲା ପରେ ସମସ୍ତେ ଲୋକନାଥ ଦର୍ଶନ, ଲୋକନାଥ ପରେ ପରେ ମଙ୍ଗଳାଘାଟ ଦର୍ଶନ, ତାପରେ ସମସ୍ତେ ଆସିଥାନ୍ତି କ'ଣ ନାକି ମହାପ୍ରଭୁଙ୍କର ଅଲାମ ଚଣ୍ଡୀ, ଅଲାମ ଚଣ୍ଡୀଙ୍କ ଦର୍ଶନ କରିସାରିଲା ପରେ ସମସ୍ତେ ପୁନର୍ବାର ଆସିଥାନ୍ତି ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀରେ ସ୍ନାନ କରିସାରିଲା ପରେ ସମସ୍ତେ ବେଲେଶ୍ୱରଙ୍କୁ ମଧ୍ୟ ଯିବା ପାଇଁ ବିଧିବିଧାନ ରହିଛି। ବେଲେଶ୍ୱରଙ୍କୁ କେତେ ଜଣ ଯାଇଥାନ୍ତି, କେତେ ମଧ୍ୟ ସିଦ୍ଧ ମହାବୀରଙ୍କ ପୀଠକୁ ଆସି ସମସ୍ତେ ଦର୍ଶନ କରିଥାନ୍ତି। ଏ ସିଦ୍ଧ ମହାବୀର ଯାହାଙ୍କୁ କୁହାଯାଇଛି ଏଇ ଦିନରେ ପ୍ରତିଷ୍ଠା ହୋଇଥିଲେ, ଆଉ ଏଇ ଦିନରେ ହିଁ ମହାପ୍ରଭୁଙ୍କର ସେଇ ଏଠାରେ ହିଁ ପ୍ରତିଷ୍ଠା କିଏ କରିଥିଲେ ନା ସିଦ୍ଧ ପ୍ରାପ୍ତି ହୋଇଥିବା ମହାପ୍ରଭୁଙ୍କର ସେଇ ହେଉଛନ୍ତି ଅନନ୍ୟ ପ୍ରତିଭା, ଯେ କି ତୁଳସୀ ଦାସ ଯେଉଁଠାରେ ସିଦ୍ଧି ପ୍ରାପ୍ତି ହୋଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାର, ରଘୁନାଥ ବେଶରେ ଦର୍ଶନ କରିବା ପାଇଁ ଯେଉଁଠାରୁ ଆଜ୍ଞା ପାଇଥିଲେ ସେଇ ସ୍ଥାନ ସିଦ୍ଧ ମହାବୀର। ଯେହେତୁ ମହାପ୍ରଭୁ ଯେ କି ହେଉଛନ୍ତି କ'ଣ ନା ତୁଳସୀ ଦାସ ଯେଉଁଠାରେ ସିଦ୍ଧି ଲାଭ କରିଥିଲେ ସେଇ ସ୍ଥାନ ସିଦ୍ଧ ମହାବୀର। ସେଇ ମହାବୀର ଯେଉଁଠାରେ ସ୍ଥାପନା ହୋଇଛନ୍ତି, ଆଜିର ଦିନରେ ନାଗା ବେଶ 16 ହତିଆରକୁ ଧାରଣ କରି, ବାଘନକୁ ଧାରଣ କରି ସମ୍ପୂର୍ଣ୍ଣ ଭାବରେ ବିଦ୍ୟମାନ ହୋଇ ଆଜି ଦର୍ଶନ ଦେଉଛନ୍ତି। ଯିଏ ଦର୍ଶନ କରିଥାନ୍ତି ଏଇ ଦିନରେ ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନଙ୍କୁ ସ୍ମରଣ କଲେ ସମସ୍ତ ପ୍ରକାର ରୋଗ କଷ୍ଟକୁ ବିନାଶ ହୋଇଯାଇଥାଏ ଆଉ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହୋଇଯାଇଥାଏ। ସେଥିପାଇଁ ଶ୍ରୀକ୍ଷେତ୍ର ପରିକ୍ରମା କରି ସିଦ୍ଧ ମହାବୀରଙ୍କୁ ଦର୍ଶନ କରି ସମସ୍ତେ କୃତାର୍ଥ ଲାଭ କରନ୍ତି।
ମହାବୀର ମନ୍ଦିର ସେ ସିଦ୍ଧ ମହାବୀର ପରିସରରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏ ଦୃଶ୍ୟମାନେ ଯେଉଁ ରହିଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଦର୍ଶନ କରିବେ। ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼। ଯେ ପଞ୍ଚତୀର୍ଥ ଦର୍ଶନ ପାଇଁ ପୂର୍ଣ୍ଣମୀ ପରେ ପଞ୍ଚତୀର୍ଥ ଯେଉଁ ରହିଛି ସେଇ ଦର୍ଶନ ଧାଡ଼ି ଦେଖିପାରୁଥିବେ ସିଧାସଳଖ ମଧ୍ୟ ଚିତ୍ର ଯେଉଁ ଦର୍ଶନ ରହିଛି ଭକ୍ତମାନଙ୍କର ଲମ୍ବା ଧାଡ଼ି। ଏ ଲମ୍ବା ଧାଡ଼ି ଧୀରେ ଧୀରେ କରି ମହାପ୍ରଭୁଙ୍କୁ ଦର୍ଶନ କରିବା। ତିନିଥର ଲୟନ ପରେ କୋଭିଡ଼ 2 ବର୍ଷ କୋଭିଡ଼ ମହାମାରୀ କରାଳ କାୟା ବିସ୍ତାର କରିଥିବା ସମୟରେ, ମହାମାରୀ ସମୟରେ କୌଣସି ଭକ୍ତି ଯେଉଁ କାର୍ଯ୍ୟକ୍ରମ ହେଉନଥିଲା ଏବଂ ଯେଉଁ ଆଜି ଯେଉଁ ପଞ୍ଚତୀର୍ଥ ବୁଡ଼, ଏ ପଞ୍ଚତୀର୍ଥ ବୁଡ଼ରେ ମଧ୍ୟ ବୁଡ଼ ପକାଇଥାନ୍ତି ଏବଂ ମହାବୀରଙ୍କୁ ଦର୍ଶନ କରି ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। କ'ଣ କହିବା, ଆଜି ଯେଉଁ ପଞ୍ଚତୀର୍ଥ ବୁଡ଼ ଆଜି ଦେଖୁଥିଲେ, 2 ବର୍ଷ ପରେ କୋଭିଡ଼ ରହିଥିଲା, ଏ କୋଭିଡ଼ ମହାମାରୀକୁ ନେଇକି ମଧ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ନ ମିଳୁଥିଲା, ଚଳିତ ବର୍ଷ ଦେଖିବାକୁ ମିଳୁଛି।
ପବିତ୍ର ଶ୍ରୀକ୍ଷେତ୍ରରେ ସାଧୁ ସନ୍ଥମାନେ ଏବଂ ଶ୍ରଦ୍ଧାଳୁମାନେ ଏଇ ଦିନ ଟିକେ ଅପେକ୍ଷା କରିଥାନ୍ତି, କାରଣ ଏଇ ଦିନ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ହୁଏ ଏବଂ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ସାଧୁ ସନ୍ଥମାନେ ଆସି ସମ୍ମିଳିତ ହୁଅନ୍ତି, ବାହାର ରାଜ୍ୟରୁ ମଧ୍ୟ। କିନ୍ତୁ କୋଭିଡ ଯୋଗୁଁ 2 ବର୍ଷ ଧରି ଏ କାର୍ଯ୍ୟକ୍ରମ ବନ୍ଦ ଥିଲା, ଭକ୍ତମାନେ ଏଥିରୁ ବଞ୍ଚିତ ହେଉଥିଲେ। ଆଜି କିନ୍ତୁ ଭୀଷଣ ଭିଡ଼ ପରିଲକ୍ଷିତ ହେଉଛି। ଆଜି ସକାଳୁ ଶ୍ରୀମନ୍ଦିର ସାମ୍ନାରୁ ସବୁ ସାଧୁ ସନ୍ଥମାନେ ବିରାଟ ଶୋଭାଯାତ୍ରାରେ ବାହାରିକି ଆଜି ପରିକ୍ରମା କରିଛନ୍ତି ପଞ୍ଚତୀର୍ଥ ଏବଂ ଶ୍ରୀକ୍ଷେତ୍ର ପରିକ୍ରମା କରୁଛନ୍ତି। ଜାଗା ଜାଗାରେ ଆପଣମାନେ ଦେଖିବେ ସଂକୀର୍ତ୍ତନ ଚାଲିଛି, ଗୋଟେ ଭକ୍ତ ଭାବର ପରିବେଶ ଏ ଜାଗାରେ ପରିଲକ୍ଷିତ ହେଉଛି।
2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ମଧ୍ୟ ଭକ୍ତ ସମାଗମ ହେଉଛି, ଭଗବାନଙ୍କୁ ଦର୍ଶନ କରିବେ ଏବଂ ଲମ୍ବା ଧାଡ଼ି ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛୁ ଭକ୍ତମାନେ ଅତି ଆନନ୍ଦର ସହିତ ଧାଡ଼ିରେ ଅପେକ୍ଷା କରିଛନ୍ତି ଏବଂ ଏଠି ମଧ୍ୟ ଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଆଜି ପ୍ରଭୁ ମହାବୀରଙ୍କର ଏଠି ନାଗା ବେଶ ହବ ଏବଂ ବର୍ଷକରେ ଗୋଟିଏ ଦିନ ଆମେ ଏ ବେଶକୁ ଏଠି ଦର୍ଶନ କରିବୁ। ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅତି ଉତ୍କଣ୍ଠାର ସହିତ ଧାଡ଼ିରେ ଅପେକ୍ଷା କରିଛନ୍ତି। ଆମେ ଆଶା କରୁଛୁ ପ୍ରଭୁଙ୍କ କୃପା ନିଶ୍ଚିତ ସମସ୍ତଙ୍କ ଉପରେ ରହିବ।
ଭାବରେ ଶୁଣୁଥିଲେ ଯେଉଁ ରହିଥିଲା ଭକ୍ତମାନଙ୍କର ଯେଉଁ ସମାଗମ ଦେଖିବାକୁ ମିଳୁଥିଲା, ପ୍ରଭୁଙ୍କର ମଧ୍ୟ ନାଗାବେଶ ରହିବ। ଏଇ ଯେଉଁ ନାଗାବେଶ ସ୍ୱାଧୀନତା ଲାଭ କରିବେ ଭକ୍ତମାନେ, ଶ୍ରଦ୍ଧାଳୁମାନଙ୍କର ମଧ୍ୟ ଭିଡ଼ ଜମିଥାଏ। ଏ ଭିଡ଼ ଜମିବାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଥାଏ। 2 ବର୍ଷ ପରେ କୋଭିଡ଼ ମହାମାରୀରୁ ବଞ୍ଚିତ ଥିଲେ ଭକ୍ତ, ଚଳିତ ବର୍ଷ ଦର୍ଶନ କରିବେ। ଯେଉଁ ରହିଛି ନାଗାବେଶ, ଏଇ ଯେଉଁ ନାଗାବେଶକୁ ଦୁର୍ଲଭ ବେଶ ଦର୍ଶନ କରିବେ। ତିନିଥର ଦର୍ଶନ କରିବା ପାଇଁ ଭକ୍ତ ଭଗବାନ ଏକାଠି ହେଉଛନ୍ତି। 2 ବର୍ଷର କୋଭିଡ଼ ମହାମାରୀରେ ଦର୍ଶନ କରିବା ମିଳୁନଥିଲା, ସୁଯୋଗ ମିଳୁନଥିଲା ଭକ୍ତମାନଙ୍କୁ। ଏ ବର୍ଷ ମଧ୍ୟ ଚଳିତ ବର୍ଷ ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁଥିବା ଏବଂ ଦେଖିପାରୁଥିବେ ସିଧାସଳଖ ମଧ୍ୟ ଦେଖିପାରୁଥିବେ ଲମ୍ବା ଧାଡ଼ି ମା ମାନଙ୍କର ଧରି ଭକ୍ତ ଯେଉଁ ରହିଛନ୍ତି, ଭକ୍ତମାନେ ଯେଉଁ ଧାଡ଼ିରେ ଦର୍ଶନ କରି ଆସୁଛନ୍ତି, ଏ ଧାଡ଼ିରେ ଦର୍ଶନ କରି ଲମ୍ବା ଧାଡ଼ି ମଧ୍ୟ ଲମ୍ବିଛି। ଲମ୍ବା ଧାଡ଼ିରେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଦର୍ଶନ, ଦୁର୍ଲଭ ବେଶ ଦେଖିବା ପାଇଁ ଆଜି ହେଉଛି ନାଗାର୍ଜୁନ ବେଶ, ନାଗା ବେଶ ଧରିବେ ମହାବୀର। ସେ ହେଉଛି ସିଦ୍ଧ ମହାବୀର। ସିଦ୍ଧ ମହାବୀରଙ୍କ ନାଗାର୍ଜୁନ ବେଶ ଦେଖିବେ ଭକ୍ତ। ଏ ଭକ୍ତ ବଞ୍ଚିତ ରହିଥିଲେ 2 ବର୍ଷ ଧରି, ଚଳିତ ବର୍ଷ ଦର୍ଶନ କରିବେ ନିଶ୍ଚିତ ଭାବରେ ଶୁଣୁଥିଲେ ନେଇକି। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold